ଗୋଟେ ଛୋଟ ଗାଁରେ ରମେଶ ବାବୁ ତାଙ୍କ ସ୍ତ୍ରୀ ଆଉ ପୁଅ ସହିତ ରହୁଥିଲେ। ରମେଶ ବାବୁ ଜଣେ ବେପାରୀ ଥିଲେ। ସେଥିପାଇଁ ପ୍ରତିଦିନ ସକାଳୁ ସେ ଘରୁ ବାହାରି ଯାଆନ୍ତି ଆଉ କାମ ସାରି ଫେରୁ ଫେରୁ ସନ୍ଧ୍ୟା ହୋଇଯାଏ। ବେଳେବେଳେ ଦିନେ କି 2 ଦିନ ମଧ୍ୟ ଘରକୁ ଫେରନ୍ତିନି। ହେଇଟି ଖାଇବା ଦେଇ ଦେଇଛି, ଭୋକ ହେଲେ ଖାଇନବ। ଆଉ ଆଜି ଅମାବାସ୍ୟା, ଟିକେ ଜଲ୍ଦି ପଳେଇ ଆସିବ।
ହଉ ହଉ, ଠିକ ଅଛି, ମୁଁ ଆସୁଛି ତାହେଲେ। ଭାରି ଜୋରେ ଭୋକ ହେଲାଣି, ଯାଉଛି ଆଗେ ଖାଇଦେବି, ତାପରେ ଯିବି।
ଆଉ ସେହି ଜଙ୍ଗଲରେ ଗୋଟେ ଭୟଙ୍କର ଅସୁରୁଣୀ ରହୁଥିଲା। ଆଉ ସେ ଗୋଟେ ଗଛ ଉହାଡ଼ରେ ବସି ଏସବୁ ଦେଖୁଥିଲା। ଆଉ କିଛି ସମୟ ପରେ ରମେଶ ବାବୁ ସେଠୁ ଚାଲିଗଲେ।
ଆ ମୁଁ ବହୁତ ଦିନ ହେଲାଣି କିଛି ଖାଇନି। ଏ ମଣିଷ ମାନଙ୍କ ଖାଇବା କେମିତି ଲାଗୁଛି ଦେଖିବା। ଆ ଏ ମଣିଷ ମାନଙ୍କ ଖାଇବା ଏତେ ସୁଆଦିଆ, ସବୁବେଳେ ଏମିତି ଖାଇବା ଯଦି ମିଳିଥାନ୍ତା ବି।
କିଏ କିଏ ତମେ ଭଉଣୀ? ଏ ଜଙ୍ଗଲରେ ଏକା ବସିକି ଏଠି କାହିଁ କାନ୍ଦୁଛ?
ମୋ ନାଁ ଦାନବୀ, ଆଉ ମୋର ଏ ଦୁନିଆରେ କେହି ନାହାନ୍ତି। ମୋର ନିଜର ଘର ବି ନାହିଁ, ମୁଁ କୁଆଡ଼େ ଯିବି? ଆଉ ରମେଶକୁ ସ୍ତ୍ରୀ ଲୋକଟିର କଥା ଶୁଣି ବହୁତ ଦୟା ଆସିଲା।
ମୁଁ ଏଇ ପାଖ ଗାଁରେ ମୋ ସ୍ତ୍ରୀ ଆଉ ପୁଅ ସହ ରୁହେ। କଣ ତୁମେ ଆମ ଘରକୁ ମୋ ସହ ଆସିବ?
ହଁ ହଁ, ମୁଁ ଘରର ସବୁ କାମ ଜାଣିଛି, ମୋତେ ଖାଲି ଦୁଇ ବେଳା ଖାଇବାକୁ ଦବ। ଆଉ ରମେଶ ବାବୁ ତାକୁ ସାଥିରେ ଗାଁକୁ ନେଇଗଲେ। ଆରେ, ଇଏ କିଏ?
ମାଳତୀ, ଇଏ ହଉଛନ୍ତି ଦାନବୀ।
ଆଉ ରମେଶ ବାବୁ ସବୁ କଥା ମାଳତୀକୁ କହିଲେ। ଆଉ ଦାନବୀ ତାଙ୍କ ଘରେ ସବୁ କାମ କରିଦଉଥିଲା। ସେଥିପାଇଁ ମାଳତୀ ଦାନବୀ ଉପରେ ବହୁତ ଖୁସି ଥିଲା ଆଉ ଦାନବୀକୁ ସାନ ଭଉଣୀ ଭଳି ଦେଖୁଥିଲା। ଏମିତି କିଛି ଦିନ ଗଲା। ଆଉ ଗୋଟେ ଦିନ, ଆରେ ଦାନବୀ, ଆଜି ଆସୁ ଆସୁ ବୋଧେ ଡେରି ହବ, ତୁ ମୋ ପାଖରେ ଶୋଇଥା। ହଉ, ଠିକ ଅଛି। ଆରେ ଦାନବୀ, 12ଟା ବାଜିଗଲାଣି, ଇଏ ବୋଧେ ଆଜି ଆସିବେନି, କବାଟଟା ବନ୍ଦ କରିଦେଲୁ। ଆଉ ମାଳତୀ ଏସବୁ ଦେଖିଲା ପରେ ତା ଦେହରୁ ଯେମିତି ଜୀବନ ଚାଲିଗଲା। ଭୟରେ ସେ ଖାଲି ଥରିବାକୁ ଲାଗିଲା ଆଉ ଭଗବାନଙ୍କୁ ମନେ ମନେ ଡାକି ପାଟି ଚୁପ୍ କରି ରହିଲା। ତା ପରଦିନ ସକାଳେ ରମେଶ ବାବୁ ଘରକୁ ଫେରିଲେ ଆଉ ମାଳତୀ ସବୁ କଥା କହିଲା। ଏକଥା ଶୁଣି ରମେଶ ବାବୁ ମଧ୍ୟ ଚମକି ପଡ଼ିଲେ। ହେଲେ ସେ ଦାନବୀକୁ କିଛି ବି କହିଲେନି। ସେଦିନ ସନ୍ଧ୍ୟାରେ ରମେଶ ବାବୁଙ୍କ ପୁଅ ବାହାରେ ଖେଳୁଥିଲା ଆଉ ସେତେବେଳେ ଗୋଟେ ମୂଷାଟେ ଦୌଡ଼ି ଯାଇ ଗାତରେ ପଶିଗଲା।
ବାବା, ମତେ ସେଇ ମୂଷା ଆଣିଦିଅ, ମୁଁ ଖେଳିବି। ନାଇଁ, ମତେ ଆଣିଦିଅ ଏବେ ତମେ।
ଆରେ ରବି, ରହ, କାନ୍ଦୁଛୁ କ'ଣ ପାଇଁ? ମୁଁ ଏଇ ସାଙ୍ଗେ ସାଙ୍ଗେ ମୂଷାକୁ ଆଣିଦଉଛି। ଆଉ ଏମିତି କହି ସାଙ୍ଗେ ସାଙ୍ଗେ ଦାନବୀ ଗୋଟେ ଛୋଟ ମୂଷା ହେଇଗଲା ଆଉ ସେଇ ଗାତ ଭିତରେ ପଶିଗଲା। ଏହାପରେ ସାଙ୍ଗେ ସାଙ୍ଗେ ରମେଶ ବାବୁ ଆଉ ମାଳତୀ ମିଶି ମାଟି ପକେଇ ସେଇ ଗାତ ମୁହଁକୁ ବନ୍ଦ କରିଦେଲେ। ସେଇ ଗାତ ଭିତରୁ ସେଇ ଅସୁରୁଣୀଟି କେବେ ବି ଆଉ ବାହାରକୁ ଆସିପାରିଲାନି।